କେତେ ଭାଇ ରେଟ୍?
90,000 ଟଙ୍କା।
90,000 ଟଙ୍କା। କଟିବ?
ତା ପାଖରେ ହଁ, ଦେଖିବେନି କ'ଣ କଟେ। 85,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 5 ଲକ୍ଷ ଲୋନ୍ କରି ଗାଡ଼ି।
ର ଡିଜେଲ ଇଞ୍ଜିନ୍ ନାଇଁ?
ର ଡିଜାଇନ, କମ୍ ବଜେଟ୍, 65,000 ଟଙ୍କା ଅଲ୍ଟୋ।
ଅଲ୍ଟୋ 65,000, ମାନେ ଷ୍ଟାର୍ଟିଂ ପ୍ରାଇସ୍ ଏଇଟା ମହାବୀର ମୋଟର।
ଆଜ୍ଞା, ପୁରା ଲୋ ପ୍ରାଇସ୍।
ଗାଡ଼ି ଭାଇ ରଡୁଛି ତ? ସ୍ପାର୍କଟା ଭାଇ କେତେ ଆସିବ?
ସ୍ପାର୍କ ରହିବ ଆପଣଙ୍କୁ ଲକ୍ଷେ ପଞ୍ଚାଅଶୀ। ଗାଡ଼ି 4000 କିଲୋମିଟର ଚାଲିଛି, LT model ଗାଡ଼ି।
LT?
ଆଜ୍ଞା।
କେତେ ଭାଇ କହିଲେ? ଲକ୍ଷେ ଲକ୍ଷେ 85।
85। ଆଜ୍ଞା।
ଡାଟସନ୍ ଅଛି ଗୋ।
ମାତ୍ର 1,99,000 ପ୍ରାଇସ୍ ରଖାହେଇଛି।
1,99,000।
49,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 49,000 ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସିଂ ରଖାହେଇଛି 2,45,000 ଟଙ୍କା।
2,45,000, 17 ନା କ'ଣ?
16ର।
16ର।
2,90,000 ପ୍ରାଇସିଂ ରଖାହେଇଛି। ରିଫାଇନାନ୍ସ କଲେ ବି ଲକ୍ଷେ ଟଙ୍କା ଦେବେ, ଆଉ ବାକି ହେଇଯିବ। ଏଇ ଫ୍ୟାନ୍ସି ନମ୍ବର 1202। ପ୍ରାଇସିଂ ରହିବ 2,15,000।
2,15,000।
ଆଜ୍ଞା।
ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଡକୁମେଣ୍ଟ ହେଉଛି ଫଟୋ, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍ ଆଉ ଇନକମ୍ ପ୍ରୁଫ୍। ଯଦି ଜବ୍ କରିଛନ୍ତି, ସାଲାରୀ ସ୍ଲିପ୍ 3 ମାସର। ଯଦି ଆପଣ ବିଜନେସ୍ କରୁଛନ୍ତି, IT ଆଉ GST ଦେବାକୁ ପଡ଼ିବ।
ଭୁବନେଶ୍ୱର ସବୁଠୁ ବଡ଼ କଲେକ୍ସନ୍ ଦେଖିକି ଆପଣ ଜାଣିପାରୁଥିବେ, ମାନେ ମହାବୀର ମୋଟର୍ସ ଆସି ପହଞ୍ଚିଯାଇଛି। ଅଛନ୍ତି ଆମ ସାଙ୍ଗରେ ଉମା ଭାଇ। ମିନିମମ୍ କେତେ ଟଙ୍କା ବଜେଟ୍ରୁ ଆପଣମାନଙ୍କ ପାଇଁ ଗାଡ଼ିର କଲେକ୍ସନ୍ ଆରମ୍ଭ ହେଇଯାଇଛି, ଆଉ ଯେମିତି ବର୍ଷ ଶେଷ ଆପଣଙ୍କୁ କେତେ ବେଷ୍ଟ ଡିଲ୍ ମିଳିପାରିବ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ କେତେ କେତେ ଟଙ୍କା ଡିପି ଦେଇକି ଆପଣଙ୍କ ସ୍ୱପ୍ନର କାର୍ ଗୋଟେ ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ, ସବୁ ଇନଫର୍ମେସନ୍ ଆପଣ ଉମା ଭାଇ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛନ୍ତି ଭାଇ?
ବଢ଼ିଆ, ଭଗବାନ ଦୟାରୁ ଆଉ।
ବର୍ଷ ଶେଷରେ ଭାଇ କ'ଣ କଷ୍ଟମର ସବୁ ଗାଡ଼ି ଖୋଜୁଛନ୍ତି ଏଇନା?
ଇୟର ଏଣ୍ଡିଂ ପାଇଁକା ବର୍ତ୍ତମାନ ଇୟର ଏଣ୍ଡିଂ ପାଇଁକା ଆମ ପାଖରେ ତିନିଟା ଜିନିଷ ଆପଣ ପାଇପାରିବେ। ଗୋଟେ ହେଲା ଗୋଟେ ଭଲ ପ୍ରାଇସ୍ରେ ଯେତିକି ରହୁଛି, କାହିଁକିନା ଜାଣିଛନ୍ତି ଯେହେତୁ ଇୟର ଏଣ୍ଡିଂ ଆସେ, ପ୍ରାଇସ୍ର ଡେପ୍ରିସିଏସନ୍ ଥାଏ। ଦ୍ୱିତୀୟ ରହିଲା ଆପଣଙ୍କର ରହୁଛି ଆମର ଅଫର୍ ସହିତ କିଛିଟା ଗିଫ୍ଟ ରହୁଛି, ମାନେ ମ୍ୟାଣ୍ଡେଟୋରି କୌଣସି ଗୋଟେ ଗାଡ଼ି ନେଉ, ଇଭିନ୍ ଆମ ପାଖରେ ଯେଉଁଟା 65-70 ହଜାର ଷ୍ଟାର୍ଟିଂର, ତା ଦେହରେ ବି ଆପଣ ତିନିଟା ଗିଫ୍ଟ ରହିଛି।
ତାହେଲେ ଷ୍ଟାର୍ଟିଂ ପ୍ରାଇସ୍ 70,000?
ଷ୍ଟାର୍ଟିଂ ପ୍ରାଇସ୍ 65,000ରୁ ଆରମ୍ଭ, ବାକି ସବୁ ପ୍ରକାର ବଜେଟ୍ରେ ଅଛି। ଆଉ ଥାର୍ଡ ଜିନିଷ, ଆପଣ ପୁରୁଣା ଗାଡ଼ିରେ ବି ୱାରେଣ୍ଟି ନେଇପାରିବେ।
ୱାରେଣ୍ଟି?
ୱାରେଣ୍ଟି ପୁଣି କମ୍ପାନୀ ୱାରେଣ୍ଟି। ଦେଖନ୍ତୁ, ଯୋଉଟା ସାର୍ଟିଫାଇଡ୍ ହେଇ ଚାଲିଛି। ୱାରେଣ୍ଟି କାର୍ ବାଲାର ଆପଣ ୱାରେଣ୍ଟି ନେଇପାରିବେ। ଯେଉଁମାନେ ଚାହୁଁଥିବେ, ଯେମିତି ନୂଆ ଗାଡ଼ିରେ ନେଲେ ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କିଛି ଖୋଜନ୍ତି, ତ ଆପଣ ପୁରୁଣା ଗାଡ଼ିରେ ବି ଇଭିନ୍ 10 ବର୍ଷ ଗାଡ଼ି ପୁରୁଣା ବି ୱାରେଣ୍ଟି ବି ନେଇପାରିବେ।
ମାନେ ଯୋଉଟା ପୁରୁଣା ଗାଡ଼ି କିଣିଲା ବେଳେ ଯୋଉଟା ମନରେ ସମସ୍ୟା
ସନ୍ଦେହ ଥାଏ କି ପୁରୁଣା ଗାଡ଼ିଟା ନେଉଛି, ହଇରାଣ ହେଇଯିବୁ, ଫସିଯିବୁ, ସେ ଆପଣ ରହିବନି। କାହିଁକିନା ୱାରେଣ୍ଟି ଯେମିତି ଇନ୍ସୁରାନ୍ସ ଥିଲେ କ୍ଲେମ୍ କଲେ ଆପଣ ଡର ନଥାଏ, ସେମିତି ୱାରେଣ୍ଟି ଥିଲେ ଆପଣ ଗାଡ଼ିରେ କିଛି ଇନସିଡେଣ୍ଟ ହେଲେ କି ଗାଡ଼ିରେ କିଛି ଇସ୍ୟୁ ହେଲେ ଆପଣ ଫ୍ରିରେ ଆପଣ କମ୍ପାନୀ କରିକି ଦେବ, ସଲ୍ଭ।
ଆଉ ଭାଇ, ବାଟଟା ଟିକେ କହିଦିଅନ୍ତୁ।
ବାଟଟା ରହୁଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍, ଭୁବନେଶ୍ୱର ସାଇଡ୍ ରହିଲେ। ଯଦି କଟକ ସାଇଡ୍ରୁ ଆସିଲେ ଆପଣ ଉତ୍କଳ ହାଇଟ୍ସର ଅପୋଜିଟଟା, 22 ତାଲା ବିଲ୍ଡିଂ ସାମ୍ନା, ପୁରା ବଢ଼ିଆ ପ୍ରାଇମ୍ ଲୋକେସନ୍ ଅଛି।
ପୁରା ପ୍ରାଇମ୍ ଲୋକେସନରେ hot showroom, hot hot deal ସାଙ୍ଗରେ ଅଛି। ଆପଣମାନେ ଆସିଲେ ବଢ଼ିଆ ବଢ଼ିଆ ଡିଲ୍ ଆପଣଙ୍କୁ ମିଳିଯିବ। ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଯେମିତି ଭାଇ କହିଲେ, ଆପଣଙ୍କ ଗାଡ଼ି ପୁରୁଣା ଗାଡ଼ି ନେବେ, କିନ୍ତୁ ଆପଣଙ୍କ ମୁଣ୍ଡରେ ଟେନସନ୍ ରହିବନି ଯେ ଗାଡ଼ି କାଳେ ଖରାପ ପଡ଼ିବ, କାରଣ ୱାରେଣ୍ଟି ଆପଣଙ୍କୁ ମିଳୁଛି।
ପ୍ରଥମ ଗାଡ଼ି ଦେଖିବେ, ମାରୁତି ସୁଜୁକିର ଇକୋ ଅଛି ଭାଇ। କୋଉ ଇୟର?
ଇକୋ ଅଛି। 2017 ଇକୋ ଅଛି, ଏସି ରହିବ, 5 ସିଟର ହେବ, କିନ୍ତୁ 5 ସିଟର ବାଦ ବି ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି 7 ସିଟରରେ। ଆଉ ଗାଡ଼ି କଣ୍ଡିସନ ତ ଦେଖିପାରୁଥିବେ, ଟାୟାର ଠୁ ଆରମ୍ଭ କରି ବଡି କଣ୍ଡିସନ ସବୁ ବହୁତ ବଢ଼ିଆ ଅଛି। ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା। ଜଣେ ଯଦି ରିଫାଇନାନ୍ସ କରିବାକୁ ଚାହିଁବ, ତାହେଲେ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଗୋଟେ ବଢ଼ିଆ କଣ୍ଡିସନର ଆପଣ ଗାଡ଼ି ନେଇକି ଯାଇପାରିବେ।
3,70,000।
3,70,000 ଆସ୍କିଂ ଅଛି।
ଆସ୍କିଂ ଅଛି।
ତାପରେ ପ୍ରାଇସ୍ ନେଗୋସିଏଟ୍।
ଯାହା ଅନ୍ ଟେବୁଲ ଆସିଲେ ହବ।
On table।
ନାଇଁ? ନେକ୍ସଟ ଦେଖିବା ମାରୁତି ସୁଜୁକିର ସ୍ୱିଫ୍ଟ।
ପୁଣି ମାରୁତି ହୁଣ୍ଡାଇ ଗାଡ଼ି ଆମ ପାଖରେ ମେଜରିଟି ପାଇବେ, କାହିଁକିନା ଏଇ ଦୁଇଟା ଗାଡ଼ି ଇଣ୍ଡିଆନ ଲୋକ ବହୁତ ଚଏସ୍ କରନ୍ତି।
Trusted Company,
trusted company ଯେହେତୁ ଆପଣଙ୍କର ସର୍ଭିସଟା ସବୁ ଜାଗାରେ ପାଏ ଆଉ ଆପଣ କଷ୍ଟମର ଲୋ ମେଣ୍ଟେନାନ୍ସ ବି ରହିବ।
Low maintenance ବି।
15 ନଭେମ୍ବରର ଡିଜେଲ ଆପଣ ରହିବ, ଭିଡିଆଇ ମଡେଲ ଗାଡ଼ି ରହିବ, ଆଫ୍ଟର ମାର୍କେଟ ଆଲୟ ବି ଫିଟେଡ୍ ରହିଛି। ପ୍ରାଇସିଂ ରଖାହେଇଛି 4,10,000 ଟଙ୍କା।
4,10,000। ଫାଇନାନ୍ସ ତ ଭାଇ ହେଇଯିବ?
ଫାଇନାନ୍ସ ଏ ଗାଡ଼ି ଉପରେ 3 ଲକ୍ଷ ପ୍ଲସ୍ ହେଇଯିବ। 70-80 ହଜାର ଟଙ୍କା ଡିପି ଦେଇକି ନେଇଯାଇପାରିବେ।
ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, maroon colour.
Grand i10 sports Z model with certified ହେଇଯାଇଛି। ଆପଣ ଯଦି ଚାହିଁବେ ବି କମ୍ପାନୀ ୱାରେଣ୍ଟି ବି 1 ଇୟର, 2 ଇୟର ପର୍ଯ୍ୟନ୍ତ ବି ନେଇପାରିବେ।
ନେଇପାରିବେ।
ଦାଟୁକୁ ଚାର୍ଜେସ୍ ଫୁଲ୍ ଲାଗିବ, ସେଟା କଷ୍ଟମର ଉପରେ ଡିପେଣ୍ଡ, ସେ ୱାରେଣ୍ଟି ନେବେ କି ନାହିଁ ସେଟା ତାଙ୍କ ଉପରେ।
ଯେତେବେଳେ ଏତେ ଟଙ୍କା ଦେଇ ଗାଡ଼ି ନେବା
ତ ଟଙ୍କା 4,000 ଡରିବାର ନାହିଁ। 2015 ଲାଷ୍ଟର ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 3,50,000 ଟଙ୍କା। ଆଉ ଜଣେ କଟିବ, ନେଗୋସିଏଟ୍ ହବ।
କଟିବ ଭାଇ?
ଜଣେ ଯଦି ରିଫାଇନାନ୍ସ କରିବାକୁ ଚାହିଁବ, ମାତ୍ର 60ରୁ 70,000 ଯାଇକି ଗୋଟେ ବଢ଼ିଆ କାର୍ ଆପଣ ନେଇକି ଯାଇପାରିବେ।
ଆଜ୍ଞା, ହ୍ୟୁଣ୍ଡାଇର i10 ଅଛି।
ଗ୍ରାଣ୍ଡ ଦେଖିଲେ କାପା ଇଞ୍ଜିନ୍ ରହିବ। ଯେଉଁମାନେ ଚାହୁଁଥିବେ କମ୍ ବଜେଟରେ ଡାଇରେକ୍ଟ କ୍ୟାସ୍ରେ ପରଚେସ୍ କରିବେ, 1,70,000 ରଖାହେଇଛି। ଆଉ ଗାଡ଼ି ବି ଆପଣଙ୍କର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗି ସାରିଛି, ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି।
Already, ନାଇଁ?
କିଛି କରିବାକୁ ପଡ଼ିବନି, ବଢ଼ିଆ କଣ୍ଡିସନ ଅଛି।
ଆ ଦେହରେ ଭାଇ ଯିଏ ୱାରେଣ୍ଟି ଚାହିଁବେ ହବ କ'ଣ?
ୱାରେଣ୍ଟି ହବନି।
ହବନି।
10 ବର୍ଷ।
10 ବର୍ଷ ଭିତରେ ନାଇଁ? ନେକ୍ସଟ ଦେଖିବା ଜେନ୍ ଏଷ୍ଟିଲୋ ଅଛି।
ଜେନ୍ ଏଷ୍ଟିଲୋ ଅଛି, 2010ର ଭିଏକ୍ସଆଇ ମଡେଲ ପୁରା ଅଛି। ଗାଡ଼ି କଣ୍ଡିସନ ବଢ଼ିଆ ଅଛି। ପ୍ରାଇସିଂ ପୁରା ଛୋଟ ପ୍ରାଇସ୍ ରଖାହେଇଛି, 1,40,000 ଟଙ୍କା। ଆଉ ଚାରିଟା ଯାକ power window, power steering, music system, AC, ପୁରା ଲୋଡେଡ୍ ମଡେଲ।
ଥଣ୍ଡା କରୁଛି ନାଇଁ?
ପୁରା ଥଣ୍ଡା କରୁଛି।
ମାନେ ପୁରା ଗୋଟେ ପଲସର ପ୍ରାଇସ୍ କାର ଚଢିବ।
କାର ଚଳିବ ଆଜ୍ଞା।
ନେକ୍ସଟ ଦେଖିବା ଅଲ୍ଟୋ ଅଛି 800।
ଅଲ୍ଟୋ 800 ଭିଏକ୍ସଆଇ, 2019ର ଗାଡ଼ି ଅଛି। ଜଣେ ଯଦି ରିଫାଇନାନ୍ସ କରିବ, ବଢ଼ିଆ ରିଫାଇନାନ୍ସ ହେଇପାରିବ ଲୋ ଡିପିରେ। ପ୍ରାଇସିଂ ରଖାହେଇଛି 2,85,000, ମାତ୍ର 35ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇକି ଯାଇପାରିବେ।
କେତେ ଦିନ ଭାଇ ଫାଇନାନ୍ସ?
ୱାର୍କିଂ ଡେ 3ରୁ 4 ଦିନ।
3-4 ଦିନ।
ଆଜ୍ଞା।
ନେକ୍ସଟ ଦେଖିବା ଟାଟା।
ଛୋଟ ଦେଖି ତାହେଲେ ଟିକେ ବେଶୀ ବଡ଼କୁ ପଳେଇବା। ବ୍ଲାକ୍ କଲର ଡାର୍କ ଏଡିସନ ଆପଣଙ୍କର ରହିବ ହାରିୟର, ଆଉ 5 ଷ୍ଟାର ରେଟିଂ ସହିତ ପୁରା 7 ଷ୍ଟାର ଗାଡ଼ି ଭଳିଆ କହିବାକୁ ଗଲେ ଚଳିବନି। ଗାଡ଼ି ସବୁ ଟୋଟାଲ ଆପଣଙ୍କର ଏଇଟା ଟପ୍ ଏଣ୍ଡ ମଡେଲ ଅଛି।
Dark edition ଅଛି ନାଇଁ?
ଡାର୍କ ଏଡିସନ ୱିଥ୍ ପାନାରୋମିକ ସନରୁଫ ରହୁଛି।
କୋଉ year ଭାଇ?
ଏଇଟା ଅଟୋମେଟିକ୍ ଅଛି, 2021ର।
21ର।
21ର automatic, black colour, dark edition, pricing ରଖାହେଇଛି 15,50,000 ଟଙ୍କା।
15,50,000।
15,50,000। ଏଥିରେ ଆପଣ ସ୍ପୋର୍ଟସ ମୋଡ୍, ଇକୋ ମୋଡ୍ ସବୁ ରହିବ। ଆଉ ଇଣ୍ଟେରିୟର ଦେଖନ୍ତୁ।
Feature pack ନାଇଁ?
ପୁରା Features pack.
XZ plus।
ପୁରା top end model, after market କୌଣସି କିଛି ଲାଗିବନି, ସବୁ କମ୍ପାନୀ ଫିଚର୍ସ ଦେଇଦେଇଛି।
ଆଜ୍ଞା, ପୁରା ଫିଚର ପ୍ୟାକ୍ ଗାଡ଼ି, ପୁରା ସେଫ୍ଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ। ପୁରା ଟ୍ୟାଙ୍କ, ଦେଶୀ ଟ୍ୟାଙ୍କ। ତେବେ ଆ ରେଟ୍ଟା କେତେ?
ଆ ପ୍ରାଇସ୍ ରଖାହେଇଛି 15,50,000 ଟଙ୍କା।
ଡିପି ଭାଇ କେତେ ଦେବେ?
ଡିପି ଆପଣଙ୍କର 2.5ରୁ 3 ଲକ୍ଷ ରହିବ। ଯେହେତୁ ବଡ଼ ଗାଡ଼ି ସେଗମେଣ୍ଟ ଅଛି, ତାହେଲେ ଡିପି ବି ବଡ଼ ରହିବ। ଆଉ ଆପଣ ଆରାମସେ ନେଲେ, ଆପଣ ନୂଆ କିଣିବା 26 ଲକ୍ଷ, 27 ଲକ୍ଷ କିଣିବା ଅପେକ୍ଷା ଆଉ ମାତ୍ର ଆପଣ 15 ଲକ୍ଷ, ମାନେ ଷ୍ଟ୍ରେଟ୍ ନୂଆ ଗାଡ଼ିଠାରୁ 10ରୁ 12 ଲକ୍ଷ ଟଙ୍କା ଡିସକାଉଣ୍ଟ। ଆଜ୍ଞା।
ନେକ୍ସଟ ଦେଖିବେ ଏର୍ଟିଗା ଅଛି, ସମ୍ବଲପୁର ନମ୍ବର।
ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ, ଡିଜେଲ ରହିବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆମ ବି ନଲେଜ ବି ଥିଲା, ଗାଡ଼ି କିନ୍ତୁ 6 ସ୍ପିଡ୍ ଗିୟର ରହିବ।
6 speed gear.
5 speed normal gear ରହେ, କିନ୍ତୁ ଆ ଦେହରେ ଛଅଟା ଗିୟର ବାଦ ଏକଟା ଆହୁରି ଗୋଟେ ବି ବ୍ୟାକ୍ ଗିୟର ରହୁଛି, ମାନେ ସାତଟା ଗିୟର ରହୁଛି।
ଡିଜେଲ ବି?
ଡିଜେଲ ରହିବ, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍, ଆଭରେଜ ବି 22ରୁ 23 ଦେଖେଇବ। 2020ର ଗାଡ଼ିର ପ୍ରାଇସିଂ ରଖାହେଇଛି ଆର 9,10,000 ଟଙ୍କା।
9,10,000। ଡିପି ଭାଇ କେତେ?
ଡିପି ଆପଣ 1.5ରୁ 2 ଲକ୍ଷ ଟଙ୍କା। ହଁ, ତା ପାଖରେ କ୍ରେଟା ଏସ୍ଏକ୍ସ 2016ର ଡିଜେଲ।
କ୍ରେଟା ଅଛି ଆପଣମାନଙ୍କ
ପ୍ରାଇସିଂ ରହିବ ଆପଣଙ୍କୁ 7 ଲକ୍ଷ ଟଙ୍କା। ଆଉ ଜଣେ ରିଫାଇନାନ୍ସ କଲେ ବି ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ।
ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି, କ୍ରେଟା ଡିଜେଲ ଭାଇ?
ଡିଜେଲ। ଆପଣ ଏଇ ସେଗମେଣ୍ଟରେ ପ୍ରାୟ ସବୁ କମ୍ପାକ୍ଟ ଆସିବେ। କ୍ରେଟା ଦେଖିଥିଲେ, ପ୍ରେଜେଣ୍ଟ ଦେଖନ୍ତୁ XUV 300 new logo ସହିତ, ନ୍ୟୁ ଗାଡ଼ି, ମାତ୍ର 1 ଇୟର ଗାଡ଼ି, ଅଣ୍ଡର ୱାରେଣ୍ଟି ବାଲା ଗାଡ଼ି ୱିଥ୍ ସନରୁଫ, 14,000।
ଗଡ଼ିଛି କେତେ? 14,000। ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ରହିବ, ସନରୁଫ ରହିବ।
W6?
W6 optional, petrol, sunroof.
Petrol sunroof.
Pricing ରହିବ ଆପଣଙ୍କୁ 9,05,000 ଟଙ୍କା।
9,05,000।
ଆଜ୍ଞା।
ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 14,000।
ଷ୍ଟେପିନି ୟୁଜ୍ ତ?
ଷ୍ଟେପିନ୍ କୁଆଡ଼େ କ'ଣ, ଟାୟାର ବି ଏତେ ୟୁଜ୍ ହେଇନି। ଗାଡ଼ି ରଖିଲା। ତାପରେ ଦେଖନ୍ତୁ କ୍ରେଟା 2018 SX model, top model ଗାଡ଼ି ଅଛି।
କ୍ରେଟା ଅଛି ଆପଣମାନଙ୍କ ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ରହିବ ଆପଣଙ୍କର ଏ ମଡେଲଟା ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ। ପ୍ରାଇସିଂ ରହିବ ଆପଣଙ୍କର 8,20,000 ଟଙ୍କା।
8,20,000। ପଟିଆ ନମ୍ବର ଅଛି, ହ୍ୱାଇଟ୍ କଲର ରହିବ। ନେକ୍ସଟ ଦେଖିବା ଭେନ୍ୟୁ ଅଛି, ତା ପୁଅ।
ନେକ୍ସଟ ଭେନ୍ୟୁ ମାତ୍ର 5 ମାସର ଗାଡ଼ି ଅଛି, 13-14 ହଜାର ଡ୍ରିଭିନ୍ କରିଛି, କମ୍ପାନୀର ଅରିଜିନାଲ ଅଛି, ଫାଷ୍ଟ ଓନରରେ ଗାଡ଼ି, ଟୋଟାଲ ଟପ୍ ଏଣ୍ଡ ମଡେଲ ଗାଡ଼ି, ଏସ୍ଏକ୍ସ ମଡେଲ ଗାଡ଼ି, ଯେଉଁଥିରେ କି ଛଅଟା ଏୟାର ବ୍ୟାଗ୍, କନେକ୍ଟେଡ୍ ଡିଆରଏଲ୍, ପ୍ରୋଜେକ୍ଟର, HID ସବୁ ପାଇବେ ଆପଣଙ୍କର। ପ୍ରାଇସିଂ ରହିବ ଆର 11 ଲକ୍ଷ ଟଙ୍କା।
11 ଲକ୍ଷ।
ଆଜ୍ଞା।
ଏଇଟା ବି ଆମର ଟର୍ବୋ ନୁହଁ?
ଏଇଟା ଟର୍ବୋ।
ଆଉ ଆମର ଏକ୍ସୟୁଭି?
ଏକ୍ସୟୁଭି ରହିବ 500 W8 model, 2014ର। ଗାଡ଼ିର ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା।
6,50,000।
ଆଜ୍ଞା।
6,50,000 ଟଙ୍କା ଗାଡ଼ିର କଷ୍ଟ ରହିବ।
ଜଣେ ରିଫାଇନାନ୍ସ କଲେ ବି 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇ ଯାଇପାରିବେ।
ହେଇଯିବ।
ହଁ, 21ର।
21ର।
21ର automatic, black colour, dark edition, pricing ରଖାହେଇଛି 15,50,000 ଟଙ୍କା।
15,50,000।
15,50,000। ଏଥିରେ ଆପଣ ସ୍ପୋର୍ଟସ ମୋଡ୍, ଇକୋ ମୋଡ୍ ସବୁ ରହିବ। ଆଉ ଇଣ୍ଟେରିୟର ଦେଖନ୍ତୁ।
Feature pack ନାଇଁ?
ପୁରା Features pack.
XZ Plus।
ପୁରା top end model, after market କୌଣସି କିଛି ଲାଗିବନି, ସବୁ କମ୍ପାନୀ ଫିଚର୍ସ ଦେଇଦେଇଛି।
ଆଜ୍ଞା, ପୁରା ଫିଚର ପ୍ୟାକ୍ ଗାଡ଼ି, ପୁରା ସେଫ୍ଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ। ପୁରା ଟ୍ୟାଙ୍କ, ଦେଶୀ ଟ୍ୟାଙ୍କ।
ତା ପ୍ରାଇସ୍ ରଖାହେଇଛି 15,50,000 ଟଙ୍କା।
ଡିପି ଭାଇ କେତେ ଦେବେ?
ଡିପି ଆପଣଙ୍କର 2.5ରୁ 3 ଲକ୍ଷ ରହିବ। ଯେହେତୁ ବଡ଼ ଗାଡ଼ି ସେଗମେଣ୍ଟ ଅଛି, ତାହେଲେ ଡିପି ବି ବଡ଼ ରହିବ। ଆଉ ଆପଣ ଆରାମସେ ନେଲେ, ଆପଣ ନୂଆ କିଣିବା 26 ଲକ୍ଷ, 27 ଲକ୍ଷ କିଣିବା ଅପେକ୍ଷା ଆଉ ମାତ୍ର ଆପଣ 15 ଲକ୍ଷ, ମାନେ ଷ୍ଟ୍ରେଟ୍ ନୂଆ ଗାଡ଼ିଠାରୁ 10ରୁ 12 ଲକ୍ଷ ଟଙ୍କା ଡିସକାଉଣ୍ଟ। ଆଜ୍ଞା।
ନେକ୍ସଟ ଦେଖିବେ, ଏର୍ଟିଗା ଅଛି, ସମ୍ବଲପୁର ନମ୍ବର।
ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ, ଡିଜେଲ ରହିବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆମ ବି ନଲେଜ ବି ଥିଲା, ଗାଡ଼ି କିନ୍ତୁ 6 ସ୍ପିଡ୍ ଗିୟର ରହିବ।
6 speed gear।
5 speed normal gear ରହେ, କିନ୍ତୁ ଆ ଦେହରେ ଛଅଟା ଗିୟର ବାଦ ଏକଟା ଆହୁରି ଗୋଟେ ବି ବ୍ୟାକ୍ ଗିୟର ରହୁଛି, ମାନେ ସାତଟା ଗିୟର ରହୁଛି।
ଡିଜେଲ ବି?
ଡିଜେଲ ରହିବ, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍, ଆଭରେଜ ବି 22ରୁ 23 ଦେଖେଇବ। 2020ର ଗାଡ଼ିର ପ୍ରାଇସିଂ ରଖାହେଇଛି ଆର 9,10,000 ଟଙ୍କା।
9,10,000। ଡିପି ଭାଇ କେତେ?
ଡିପି ଆପଣ 1.5ରୁ 2 ଲକ୍ଷ ଟଙ୍କା। ହଁ, ତା ପାଖରେ କ୍ରେଟା SX, 2016ର ଡିଜେଲ।
କ୍ରେଟା ଅଛି।
ପ୍ରାଇସିଂ ରହିବ ଆପଣଙ୍କୁ 7 ଲକ୍ଷ ଟଙ୍କା। ଆଉ ଜଣେ ରିଫାଇନାନ୍ସ କଲେ ବି ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ।
ଫାଷ୍ଟ ଓନର ଭାଇ ନା?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି, କ୍ରେଟା ଡିଜେଲ ଭାଇ?
ଡିଜେଲ। ଆପଣ ଏଇ ସେଗମେଣ୍ଟରେ ପ୍ରାୟ ସବୁ କମ୍ପାକ୍ଟ ଏସୟୁଭି କ୍ରେଟା ଦେଖିଥିଲେ, ପ୍ରେଜେଣ୍ଟ ଦେଖନ୍ତୁ XUV 300 ନ୍ୟୁ ଲୋଗୋ ସହିତ, ନ୍ୟୁ ଗାଡ଼ି, ମାତ୍ର ୱାନ୍ ଇୟର ଗାଡ଼ି, ଅଣ୍ଡର ୱାରେଣ୍ଟି ବାଲା ଗାଡ଼ି। ୱିଥ୍ ସନରୁଫ୍, 14,000।
ଗଡ଼ିଛି କେତେ? 14,000। ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ରହିବ, ସନରୁଫ୍ ରହିବ।
W6?
W6 optional, petrol, sunroof.
Petrol, sunroof.
Pricing ରହିବ ଆପଣଙ୍କୁ 9,05,000 ଟଙ୍କା।
9,05,000।
ଆଜ୍ଞା।
ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 14,000।
ଷ୍ଟେପିନି ୟୁଜ୍ ତ?
ଷ୍ଟେପିନି କୁଆଡ଼େ କ'ଣ, ଟାୟାର ବି ଏତେ ୟୁଜ୍ ହେଇନି। ଗାଡ଼ି ରଖିଲା। ତାପରେ ଦେଖନ୍ତୁ କ୍ରେଟା 2018 SX model, top model ଗାଡ଼ି ଅଛି।
କ୍ରେଟା ଅଛି ଆପଣମାନଙ୍କ? ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ରହିବ ଆପଣଙ୍କର ଏ ମଡେଲଟା ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ। ପ୍ରାଇସିଂ ରହିବ ଆପଣଙ୍କର 8,20,000 ଟଙ୍କା।
8,20,000। ପଟିଆ ନମ୍ବର ଅଛି, ହ୍ୱାଇଟ୍ କଲର ରହିବ। ନେକ୍ସଟ ଦେଖିବା ଭେନ୍ୟୁ ଅଛି, ତା ପୁଅ।
ନେକ୍ସଟ ଭେନ୍ୟୁ ମାତ୍ର 5 ମାସର ଗାଡ଼ି ଅଛି, 13-14 ହଜାର ଡ୍ରିଭିନ୍ କରିଛି, କମ୍ପାନୀର ଅରିଜିନାଲ ଅଛି, ଫାଷ୍ଟ ଓନରରେ ଗାଡ଼ି, ଟୋଟାଲ ଟପ୍ ଏଣ୍ଡ ମଡେଲ ଗାଡ଼ି, SX model ଗାଡ଼ି, ଯେଉଁଥିରେ କି ଛଅଟା ଏୟାର ବ୍ୟାଗ୍, କନେକ୍ଟେଡ୍ DRL, ପ୍ରୋଜେକ୍ଟର, HID ସବୁ ପାଇବେ। ଆପଣଙ୍କର ପ୍ରାଇସିଂ ରହିବ ଆର 11 ଲକ୍ଷ ଟଙ୍କା।
11 ଲକ୍ଷ।
ଆଜ୍ଞା।
ଏଇଟା ବି ଆମର ଟର୍ବୋ ନୁହଁ?
ଏଇଟା ଟର୍ବୋ ନୁହେଁ।
ଆଉ ଆମର XUV?
XUV ରହିବ 500 W8 model, 2014ର। ଗାଡ଼ିର ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା।
6,50,000।
ଆଜ୍ଞା।
6,50,000 ଟଙ୍କା ଗାଡ଼ିର କଷ୍ଟ ରହିବ।
ଜଣେ ରିଫାଇନାନ୍ସ କଲେ ବି 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇ ଯାଇପାରିବେ।
ହେଇଯିବ। ନେକ୍ସଟ ଦେଖିବା ଗୋଟେ ମହିନ୍ଦ୍ରାର ଦମଦାର ଗାଡ଼ି, ସ୍କର୍ପିଓ ଅଛି, ରୁତୁଆ ବାଲା ଗାଡ଼ି ରହିବ, ଯାଜପୁର ନମ୍ବର ଗାଡ଼ି।
ଯାଜପୁର ନମ୍ବର ଅଛି, 2016ର ଗାଡ଼ି ରହିଲା, 9 ସିଟର। ଯଦି ଏମହକ୍ ଇଞ୍ଜିନ୍, ପାୱାରଫୁଲ ଇଞ୍ଜିନ୍ ସହିତ ମାଇଲେଜ ବାଲା କିମ୍ବା ସିଟିଂ କାପାସିଟି ଅଧିକା ଦରକାର, ତାହେଲେ ନେଇପାରିବେ। 2016ର ଗାଡ଼ି ଅଛି।
Dual purpose।
Dual purpose ଗାଡ଼ି, ପ୍ରାଇସିଂ ରହିବ 7.5 ଲକ୍ଷ ଟଙ୍କା।
7.5 ଲକ୍ଷ।
ଆଜ୍ଞା।
9 ସିଟର ଅଛି?
9 ସିଟର ଅଛି। ଆଉ ଇଏ ରହିବ ଆପଣଙ୍କର ଏମଜିର ହେକ୍ଟରର diesel sharp.
ଏମଜିର ହେକ୍ଟର। Diesel।
2 litre engine. ଗାଡ଼ିରେ ପାନୋରମିକ୍ ସନରୁଫ୍, 360 କ୍ୟାମେରା। ଯଦି ଆପଣଙ୍କର ଆଡଭାନ୍ସ ଟେକ୍ନୋଲୋଜି, ମାନେ ଆପଣ ଭାବନ୍ତୁ ମୁଁ 6G ଯୁଗ ଜମାନାରେ ଅଛି, ତାହେଲେ ଏଇ ଗାଡ଼ି ହିଁ ଆପଣ ଚୁଜ୍ କରିପାରିବେ, କାହିଁକିନା ଆ ଦେହରେ ଟେକ୍ନୋଲୋଜି ଏତେ ଫିଚର ପ୍ୟାକ୍ ରହିବ।
Choose କରିପାରିବେ। Feature pack ରହିବ ପୁରା।
ଆଉ ପ୍ରାଇସ୍ ବି ପୁରା ବଢ଼ିଆ ରହିବ।
କେତେ?
14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା।
ଆପଣ ନୂଆ କିଣିବା ଗଲା 27 ଲାକ୍ସ କହିଲେ।
ମାଇଲେଜ ଭାଇ କେତେ?
ମାଇଲେଜ ଡିଜେଲ ଗାଡ଼ି ମାନେ 16-17।
16-17।
15 ତ କମନଲି ରହିବ। ହାଇୱେରେ 16-17।
ନେକ୍ସଟ ଦେଖିବା ଗୋଟେ ବଢିଆ ରିଲାଏବଲ ଗାଡ଼ି।
ରିଲାଏବଲ ଗାଡ଼ି।
କ୍ରିଷ୍ଟା।
ୱାର୍ଲଡ ୱାଇଜ କମ୍ପାନୀ, ମାନେ ନ୍ୟାସନାଲ ଲେଭେଲ ନୁହଁ, ଇଣ୍ଟରନ୍ୟାସନାଲ ଲେଭେଲର ଗାଡ଼ି।
ଭରସା ଯୋଗ୍ୟ।
ଭରସା ଯୋଗ୍ୟ, ଟ୍ରଷ୍ଟେଡ, ଏଇ ବ୍ରାଣ୍ଡ ହିଁ ଆଜ୍ଞା ଯୋଗ୍ୟ। ଆପଣ ଏ ଗାଡ଼ି ଟୟୋଟାର ଇନୋଭା କ୍ରିଷ୍ଟା 2019ର 2.4G, 7 ସିଟର ଗାଡ଼ି ରହିବ, ମଝିରେ କ୍ୟାପ୍ଟେନ୍ ସିଟ୍, ସିଙ୍ଗିଲ ଓନରରେ ଗାଡ଼ି ରହିବ। ପ୍ରାଇସିଂ ରଖାହେଇଛି 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା।
ଆଜ୍ଞା।
15 ଲକ୍ଷ ଟଙ୍କା ଅଛି, ଆପଣ ଆସିଲେ
ଆପଣ ଲୋନ୍ କଲେ ବି ଗାଡ଼ି ଉପରେ 12ରୁ 13 ଲକ୍ଷ ଯାଏଁ କମ୍ଫର୍ଟେବଲ ବି ଲୋନ୍ ହେଇଯିବ।
ଲୋନ୍ ହେଇଯିବ।
ଆଜ୍ଞା।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା Hyundai
ନେକ୍ସଟ i20, new ଜେନେରେସନର, 2021ର।
N-Line?
N line ନୁହଁ, କିନ୍ତୁ ଏନ୍ ଲାଇନ୍ ପ୍ରିଭିୟସ୍ ମଡେଲଟା। ସ୍ପୋର୍ଟସ ଜେଡ୍ ମଡେଲ ରହିବ, ଟର୍ବୋ ରହିବ, 1 ଲିଟର ବି ଟର୍ବୋ, ୱିଥ୍ କାର ବାଲେ ସାର୍ଟିଫାଇଡ୍।
Certified।
Certified. ଆପଣ ୱାରେଣ୍ଟି ବି ଗାଡ଼ିର ପାଇପାରିବେ। ୱାରେଣ୍ଟି ଲାପ୍ସ କଲେ ବି ଆପଣ ଡରନ୍ତୁନି, ଆପଣ ୱାରେଣ୍ଟି ବି ପାଇପାରିବେ। ଗାଡ଼ିର ପ୍ରାଇସିଂ ରଖାଏ 6 ଲକ୍ଷ 50।
6.50।
ଆଜ୍ଞା।
ମାଇଲେଜ ଭାଇ ଟର୍ବୋ?
ମାଇଲେଜ ଆପଣ ଟର୍ବୋରେ ଯାହା ହେଲେ ବି ଆପଣଙ୍କର 16-17।
16-17।
ହଁ।
ସୁଇଫ୍ଟ ଦେଖିବା, ଗ୍ରେ କଲର ଅଛି।
ସ୍ୱିଫ୍ଟ ରହିବ ZXI, 2017 ନଭେମ୍ବରର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆର ଗୋଟେ second, 4,35,000।
17 ଅଛି ନା?
17 ନଭେମ୍ବରର ZXI plus.
ZXI।
Push button start, alloy wheel, air bag, auto mirror fold ସବୁ ପୁରା ରହିବ। ପୁରା ଲୋଡେଡ୍।
ନେକ୍ସଟ ଦେଖିବା
ୱାନ୍ ଇୟର ଗାଡ଼ି, ଅଣ୍ଡର ୱାରେଣ୍ଟି ଗାଡ଼ି। ୱାରେଣ୍ଟି ବାଲା ଗାଡ଼ି ଆଜି କମ୍ ସେ କମ୍ ଆପଣ ବେଶୀ କଭର କରିବେ। ଫ୍ରେଶ୍ ଗାଡ଼ି ସମସ୍ତଙ୍କର ଗୋଟେ ଥାଏ କି ଆମକୁ ଅଳ୍ପ ଦିନର ଗାଡ଼ି ଦେଖାନ୍ତୁ। ଫ୍ରେଶ୍ ଗାଡ଼ି ନେବେ, ବର୍ଷକର, ୱିଥ୍ VIP number. Number ହିଁ କେବଳ 50,000 ଟଙ୍କା।
444।
ଚାରି ଚାରି। ପ୍ରାଇସିଂ ରଖାହେଇଛି 6 ଲକ୍ଷ 85।
6 ଲକ୍ଷ 85।
ଆଜ୍ଞା, ବର୍ଷକର।
ଆଜ୍ଞା, ଯୋଉ ଭାଇମାନଙ୍କର ଦରକାର କି ଆମର ନୂଆ ଗାଡ଼ି କିଣିବୁ କିନ୍ତୁ ପୁରୁଣା ପ୍ରାଇସ୍।
ପୁରୁଣା ପ୍ରାଇସ୍। ଦେଖନ୍ତୁ।
ଫୋର୍ଡର ଅଛି।
ଫୋର୍ଡର ଫିଗୋ, ନୂଆ ଜେନେରେସନ ଗାଡ଼ି, 16ର।
ସିଙ୍ଗିଲ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି, ଜିରୋ ମେଣ୍ଟେନାନ୍ସ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 3,35,000 ଟଙ୍କା। ଲୋନ୍ ଚାହିଁଲେ ବି 2.5 ଲକ୍ଷ ପ୍ଲସ୍, ମାତ୍ର 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ।
ମାଇଲେଜ ଭାଇ ଏଇ ଗାଡ଼ି?
ମାଇଲେଜ 15ରୁ 17।
15ରୁ 17।
ଆଜ୍ଞା।
କ୍ୱିଡ୍ ଅଛି, RXT ନା?
RXT, 2016ର ଗାଡ଼ି, କଣ୍ଡିସନ ବହୁତ ବଢ଼ିଆ, ୱେଲ୍ ମେଣ୍ଟେନ୍ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 2,85,000 ଟଙ୍କା। ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଘରକୁ ନେଇକି ଯିବେ।
ଗାଡ଼ି ଘରକୁ ନେଇକି ଯିବେ। ତା ପାଖରେ ଆଉ ଗୋଟେ ବି କ୍ୱିଡ୍।
ମାନୁଆଲ ଦେଖିଥିଲେ, ଅଟୋମେଟିକ ଦେଖନ୍ତୁ।
Automatic ଅଛି।
ପର୍ଟିକୁଲାରଲି ଯୋଉମାନଙ୍କର ରିକ୍ୱାର ଅଟୋମେଟିକ ଗାଡ଼ି, ଛୋଟ ଗାଡ଼ି ହେଇଥିବ, ଉଚ୍ଚା ମଡେଲ ଗାଡ଼ି, କମ୍ ପ୍ରାଇସ୍, ଲୋ ଡିପି, 3,35,000 ଟଙ୍କା ପ୍ରାଇସ୍, 35,000 ଟଙ୍କା ଡିପି ଦେବେ, 3 ଲକ୍ଷ ଲୋନ୍ ହବ।
କୋଉ ଇୟର?
ଅଟୋମେଟିକ କ୍ୱିଡ୍, 2019ର।
19ର। ଫାଷ୍ଟ ଓନର ଭାଇ?
Second owner.
Second owner, climber ଅଛି ନାଇଁ?
Climber।
Bhubaneswar number ଅଛି।
2020ର ସାଣ୍ଟ୍ରୋ ସ୍ପୋର୍ଟସ ନ୍ୟୁ ମଡେଲ। ଗାଡ଼ି ନମ୍ବର ବି ନୂଆ ସେପ୍ରେ ଅଛି, ଫ୍ୟାନ୍ସି ନମ୍ବର।
76 76।
36 36 ଦେଖିଥିଲେ, 76 76 ଦେଖନ୍ତୁ, 4444 ଦେଖନ୍ତୁ, ନମ୍ବର ହିଁ ପଇସା ଆପଣଙ୍କର।
ଇଏ କେତେ ଦେବେ?
ପ୍ରାଇସିଂ ରଖା ହେଇଛି 3,75,000 ଟଙ୍କା।
3.75।
25,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି।
ହେଇଯିବ ତ?
ଆରାମସେ ଆମେ କରିକି ଦେବୁ।
ଆଜ୍ଞା, ନେକ୍ସଟ ଦେଖିବେ।
2022ର ଏସ୍ପ୍ରେସୋ VXI, ଗ୍ରେ କଲରରେ ଅଛି। ପ୍ରାଇସିଂ ରଖା ହେଇଛି 4,40,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହବ, ରିଫାଇନାନ୍ସ କଲେ ବି ଲୋ ଡିପିରେ ହବ। 70ରୁ 80, 5 ବର୍ଷ ପାଇଁ ହବ। 22ର ଗାଡ଼ି ଅଛି, 5 ବର୍ଷ। ଯଦି ଭଲ ଡକ୍ୟୁମେଣ୍ଟ ଥିବ, ବେଳେ ବେଳେ 7 ବର୍ଷ ବି ଲୋନ୍ ୟେସ୍ ବ୍ୟାଙ୍କରେ ହେଲେ।
7 ବର୍ଷ ବି। ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକ୍ୟୁମେଣ୍ଟ ହେଉଛି ଫଟୋ, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍ ଆଉ ଇନକମ୍ ପ୍ରୁଫ୍। ଯଦି ଜବ୍ କରିଛନ୍ତି, ସାଲାରୀ ସ୍ଲିପ୍ 3 ମାସର। ଯଦି ଆପଣ ବିଜନେସ୍ କରୁଛନ୍ତି, IT ଆଉ GST ଦେବା ପଡ଼ିବ।
ନେକ୍ସଟ କ୍ୱିଡ୍ଟା ଭାଇ କୋଉ ଇୟର?
2018 ଅଛି, RXT model, ପୁରା ଟପ୍ ଏଣ୍ଡ ମଡେଲ। ପ୍ରାଇସ୍ ରଖାଇ 3,20,000 ଟଙ୍କା।
ସ୍ପାର୍କଟା ଭାଇ କେତେ ଆସିବ?
ସ୍ପାର୍କ ରହିବ ଆପଣଙ୍କୁ ଲକ୍ଷେ 85, 2014ର ଗାଡ଼ି, 4000 କିଲୋମିଟର ଚାଲିଛି।
ମାତ୍ର 4000 ଚାଲିଛି।
ମାତ୍ର 4000 ଚାଲିଛି, LT model ଗାଡ଼ି।
LT।
ଆଜ୍ଞା।
କେତେ ଭାଇ କହିଲେ? ଲକ୍ଷେ?
85।
ଲକ୍ଷେ 85।
ଆଜ୍ଞା।
ଡାଟସନ୍ ଅଛି ଗୋ।
ମାତ୍ର 1,99,000 ପ୍ରାଇସ୍ ରଖାହେଇଛି।
ଲକ୍ଷେ 99।
49,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 49,000 ଡାଉନ୍ ପେମେଣ୍ଟ ଦେବେ, ଆଉ 1.5 ଲକ୍ଷ ଲୋନ୍ କରାହବ। ଗାଡ଼ି ନେଇକି ଯିବେ।
କେତେ EMI ଭାଇ ଆଉ?
EMI 1.5 ଲକ୍ଷ ଲୋନ୍ କଲେ 4000 ପାଖାପାଖି ଆସିବ।
ମାତ୍ର?
ମାତ୍ର।
ନେକ୍ସଟ ଦେଖିବେ, ଇଓନ୍ ଅଛି ଆପଣ।
ଇଅନ୍ 2016ର।
OD 23।
23 ନମ୍ବର ଅଛି।
ଝାରସୁଗୁଡ଼ା ଭାଇ ନା?
ଝାରସୁଗୁଡ଼ା ନମ୍ବର ଅଛି। ପ୍ରାଇସିଂ ରଖାହେଇଛି 2,45,000 ଟଙ୍କା।
2,45,000, 17 ନା କ'ଣ?
16ର।
16ର।
କ୍ରସ୍ ପୋଲୋ ହବ, ଡିଜେଲ, 2014ର। ପ୍ରାଇସିଂ ରଖାହେଇଛି 3 ଲକ୍ଷ 45।
କମ୍ଫର୍ଟ ଲାଇନ୍ ନା କ'ଣ ଏଇଟା?
ଏଇଟା କମ୍ଫର୍ଟ ଲାଇନ୍।
କମ୍ଫର୍ଟ ଲାଇନ୍ ଅଛି।
ହାଇଲାଇନ୍, ହାଇଲାଇନ୍।
ହାଇଲାଇନ୍।
ହାଇଲାଇନ୍ଟା।
ଆଉ ଆମର କେତେ ଡିପି ଧରିବା?
ସାଢ଼େ ଲକ୍ଷ ଟଙ୍କା ପ୍ଲସ୍।
ହେଇଯିବ?
ହୁଁ।
କଣ୍ଡିସନ ରେଡି?
ମୁଁ ରେଡି, ଚାଲୁଛି ଗାଡ଼ି।
KUV 100 ଅଛି ଆପଣ।
ପୁଣି ଡିଜେଲ ଅଛି, 2018। ଫେସଲିଫ୍ଟ ଡିଜାଇନଟା ଟିକେ ଚେଞ୍ଜେସ୍ ରହିବ, କାହିଁକିନା ବ୍ୟାକ୍ ସେପ୍ ଆଉ ଏସେପ୍। ପ୍ରାଇସିଂ ରଖାହେଇଛି ଆର ମାତ୍ର 3,50,000 ଟଙ୍କା।
ସିକ୍ସ ସିଟର।
ସିକ୍ସ ସିଟର ରହିବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗୋଟେ ଡିଜେଲ କାର୍ ନେଇପାରିବେ, that too fancy number 8299।
ଇଏ ଭାଇ ମାଇଲେଜ କେତେ?
ମାଇଲେଜ 23।
23?
20ରୁ 22।
20ରୁ 22।
ଆଜ୍ଞା।
ଉଚ୍ଚା ମଡେଲ ବି ରହିବ?
ଉଚ୍ଚା ମଡେଲ ବି ରହିବ। ଆହୁରି ଗୋଟେ ଉଚ୍ଚା ମଡେଲ, ଦୁଇ ହଜାର 19ର ସେଲେରିଓ, କମର୍ସିଆଲ ପର୍ପଜ ପାଇଁକା ବେଷ୍ଟ କାର୍।
Celerio।
ଓଲା ଉବରଠୁ ବି ଲଗେଇ ପାରିବେ। ପ୍ରାଇସିଂ ରଖାହେଇଛି 3,65,000 ଟଙ୍କା।
3,65 ହଜାର।
ଖାଲି 65,000 ଟଙ୍କା ଦେବେ, ଗାଡ଼ି ନେଇଯିବେ।
Commercial number।
Commercial number.
Ola Uber ପାଇଁ ବେଷ୍ଟ।
ଓଲା ଉପରେ ବେଷ୍ଟ କାର୍। ଆଉ ଗୋଟେ 2018 Grand i10 sports Z model.
Hyundai Grand i10।
Pricing ରଖାହେଇଛି 4,40,000 ଟଙ୍କା।
4.40। ବାରିପଦା ନମ୍ବର ରହିବ, 99565 ନମ୍ବର ସାଙ୍ଗରେ ଅଛି।
ତାପରେ
ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ସାଣ୍ଟ୍ରୋ, ଆଉ ଗୋଟେ ଫେସଲିଫ୍ଟ ମଡେଲ ଅଛି।
ଯୋଉ ହ୍ୱାଇଟ୍ କଲର ଦେଖିଥିଲେ, ରେଡ୍ କଲର।
Red colour ବି ଅଛି।
ଆପଣ ପୁରୁଣା ଗାଡ଼ିରେ ବି କଲର ଅପସନ ପାଇଯାଉଛନ୍ତି। 2020 ମଡେଲ, ସିଙ୍ଗଲ ଓନର ଗାଡ଼ି ରହିବ। ନମ୍ବର ବି ଫ୍ୟାନ୍ସି ନମ୍ବର, 339, 0339। ପ୍ରାଇସିଂ ରଖାହେଇଛି 4,20,000 ଟଙ୍କା।
4.20।
4.20।
4.20। ଡିଜାୟାର ଯଦି ଦରକାର ଅଛି।
ଡିଜାୟାର ଡିଜେଲ, 2018 ଲାଷ୍ଟର ଅଛି। ପ୍ରାଇସିଂ ରହିବ ଆର ମାତ୍ରରୁ ମାତ୍ର 6 ଲକ୍ଷ 50। ରିଫାଇନାନ୍ସ କଲେ ବି 5 ଲକ୍ଷ ହେବ, ଦେଢ଼ ଲକ୍ଷ।
19ର ଭାଇ?
19ର, 18 ଡିସେମ୍ବର।
ଆକୁ ନୂଆ
ଦେଖିଲେ 16ର, ଏବେ ଦେଖନ୍ତୁ 18ର।
18 ଅଛି।
18ର ଗାଡ଼ି ଅଛି, ଏରା ପ୍ଲସ୍, 2,90,000 ପ୍ରାଇସିଂ ରଖାହେଇଛି। ରିଫାଇନାନ୍ସ କଲେ ବି ଲକ୍ଷେ ଟଙ୍କାଟା ଦେବେ, ଆଉ ବାକି ହେଇଯିବ। ଆଉ ଗୋଟେ ପ୍ଲେନ୍ ପୋଲୋ।
Next ଦେଖିବା Polo।
2012ର ଗାଡ଼ି ଅଛି, ଡିଜେଲ ମଡେଲ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 2,40,000 ଟଙ୍କା, ଡିଜେଲ ମଡେଲ, କ୍ୟାସ୍ରେ 2.40।
12ର 2.40। ଆଉ କଟିବ?
ଆଉ ଏପଟେ କଟିବ ଆସିଲା ପରେ। ଲକ୍ଷେ ଚାଳିଶ ଦେଇକି ସ୍ପାର୍କ ନେବେ, ଗାଡ଼ିରେ କଷ୍ଟମାଇଜ ହେଇଛି 70,000ର।
Spark। ଗାଡ଼ି ଭାଇ ରେଡି ପୁରା?
ରେଡି ହେଇକି।
ନେବେ, ଚଲେଇବେ?
ନେବେ, ଚଲେଇବେ, 5 ବର୍ଷ ଚଲେଇବେ, କିଛି
ମହାବୀର ମୋଟର୍ସ ଭାଇ ଯେତିକି ଗାଡ଼ି ଅଛି ନେଇକି ପୁରା ଲଙ୍ଗ ଟୁରରେ ଯାଇପାରିବେ?
ଲଙ୍ଗ ଟୁର୍ ଆମେ 1000 5000 ଯାଉନାହାନ୍ତି, କିଛି ଅସୁବିଧା ନାହିଁ। 1,55,000 ଟଙ୍କାରେ i10 ନେବେ, ପୁଣି 5 ବର୍ଷ ନୂଆ RR ପାଇବେ।
i10। RR ଫ୍ରେଶ ଅଛି ପୁରା?
ଫ୍ରେଶ RR, ପୁଣି ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍, ହେଡଲାଇଟ୍, ଫଗ୍ ଲାଇଟ୍ ନୂଆ, ସବୁ ଅପଡେଟ୍ ଅଛି।
Insurance ଅଛି ଭାଇ? ସବୁ ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ଏସ୍ପ୍ରେସୋ ଅଛି 2022ର, ଇଏ ବି ସାର୍ଟିଫାଇଡ୍ ହେଇକି ରହିଛି।
ଏସ୍ପ୍ରେସୋଟା ଭାଇ?
ପ୍ରାଇସିଂ ରଖାହେଇଛି 4,40,000 ଟଙ୍କା।
4.40।
4.40।
ତା ସାଙ୍ଗରେ ୱାରେଣ୍ଟି ବି ଆପଣ ନେଇପାରିବେ।
ୱାରେଣ୍ଟି ବି ଅଛି। ଆଉ 2017 grand i10 sports model, 3,95,000।
Hyundai 3,95,000। First owner?
First owner ଗାଡ଼ି ଅଛି।
ସେଲେରିଓ ଅଛି ମହାବୀର ମୋଟର୍ସ।
ସେଲେରିଓର ଏକ୍ସ ନ୍ୟୁ ଜେନେରେସନ, 2019ର, ଅଟୋ ଟ୍ରାନ୍ସମିଶନ।
ମହାବୀର ମୋଟର୍ସ ପୁଣି ବଜରଙ୍ଗୀ କଲର।
ବଜରଙ୍ଗୀ କଲର, ପୁରା ବଜରଙ୍ଗୀ ଭାଇଜାନ।
ଗାଡ଼ି ନେବେ, ପ୍ରାଇସିଂ 4,30,000 ଟଙ୍କାରେ।
4.30।
ନୂଆ କିଣିଲା ବେଳକୁ 7.5 ଲକ୍ଷ, 8 ଲକ୍ଷ ଗାଡ଼ି ଦାମ ପଇଲେ।
Manual?
Automatic.
Automatic?
Automatic, ପୁଣି top model, ZXi plus.
ZXi plus.
2,20,000ରେ ନେବେ ଆପଣ।
Zen Estilo।
ଜେନ୍ ଏଷ୍ଟିଲୋ 2013 ଅଛି, VXI model.
RR ତ 2 ବର୍ଷ।
ଚାରିଟା RR ଆହୁରି ଅଛି 3 ବର୍ଷ।
3 ବର୍ଷ ଅଛି।
ଚାରିଟା ଯାକ ପାୱାର ୱିଣ୍ଡୋ।
ଚାରିଟା power.
Four door power window ପାଇବେ, ମ୍ୟୁଜିକ୍ ସିଷ୍ଟମ ପାଇବେ, ଏସି ପାଇବେ, ଇଲେକ୍ଟ୍ରୋନିକ୍ସ ମିରର ଆଡଜଷ୍ଟିଂ ସେ ଜମାନାରେ ଥିଲା ପୁଣି।
ମାନେ ନେବେ, ଚଲେଇବେ ନା?
ନେବେ, ପୁରା ଡାଇରେକ୍ଟ ଚଲେଇବେ, 5 ବର୍ଷ ଚଲେଇବେ ବିଶ୍ୱାସ।
ଆଉ କୁଆଡ଼େ ନବାର ନାହିଁ, ପୁରା ସିଧା ଲଙ୍ଗ ଟୁର୍ ନା?
Long tour.
Next ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ ବାରି।
ଆପଣ ପ୍ରଥମ ଗାଡ଼ିଟା ଅଛି ସ୍ୱିଫ୍ଟ ଡିଜାୟାର ଡିଜେଲ, 2015 ଲାଷ୍ଟର, ପ୍ରାଇସିଂ ରଖାହେଇଛି 4,40,000 ଟଙ୍କା। ତା ପାଖରେ ଯୋଉ ଗାଡ଼ି ଅଛି, 2020ର ଗାଡ଼ି ଅଛି, ନ୍ୟୁ ସେପ୍ରେ ପାଇବ।
VXI?
VXI।
VXI।
Pricing ରହିବ ଆପଣଙ୍କୁ 6,50,000, ନ୍ୟୁ ସେପ୍ VXI, petrol engine ରହିବ।
ଡିଜାୟାର ଭାଇ ମାଇଲ ଡିପି କେତେ ଦେବା?
ଡିପି ରହିବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ପୁରୁଣା ଜେନେରେସନ ଲକ୍ଷେ, ନ୍ୟୁ ଜେନେରେସନ ଲକ୍ଷେ 20, 1.5 ଲକ୍ଷ।
ନେକ୍ସଟ ହୋଣ୍ଡା ସିଟି।
ହୋଣ୍ଡା ସିଟିର ଭି ମଡେଲ, ସନରୁଫ ଛାଡ଼ିକି ସବୁ ଫିଚର୍ସ ପାଇବେ। ପ୍ରାଇସିଂ ରହିବ 6,75,000 ଟଙ୍କା ୱିଥ୍ ୱାରେଣ୍ଟି।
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 ଭାଇ, କେତେ ବର୍ଷ ତଥାପି ଏକ୍ସଟେଣ୍ଡ କରିବ?
ଇଏ ୱାରେଣ୍ଟିଟା 2 ଇୟର୍ସ।
2 ଇୟର୍ସ ପର୍ଯ୍ୟନ୍ତ।
ଆଜ୍ଞା, ତା ବାଦ କଣ୍ଟିନ୍ୟୁ ବି କରିଚାଲିବ।
ଆଜ୍ଞା, ଇଞ୍ଜିନ ଗିୟର ବକ୍ସ ଉପରେ?
ଇଞ୍ଜିନ ଗିୟର ଉପରେ ମେଜରଟା ରହିବ ଆପଣଙ୍କର।
ହଁ ହଁ ଆମର Honda City
ଆପଣଙ୍କର Honda ସିଟିର ସନରୁଫ, ୱିଦାଉଟ୍ ସନରୁଫ ଥିଲା, ସନରୁଫ ରହିବ, ପ୍ରାଇସିଂ ଟିକେ ଅଧିକା ଲାଗିବ।
ବହୁତ ଚାଲିଛି ଡିମାଣ୍ଡ ନା?
ଡିମାଣ୍ଡ, ପୁରା ଡିମାଣ୍ଡ। ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ ହେଲା, 16ର ଗାଡ଼ି ହେଲେ ବି ଗାଡ଼ି ଜମାରୁ 35,000 କିଲୋମିଟର ଚାଲିଛି।
ମାତ୍ର ପୁରା genuine।
Original service record. Bumper to bumper ପୁରା ଟୋଟାଲ ଅରିଜିନାଲ ପେଣ୍ଟ। ପ୍ରାଇସିଂ ରହିବ 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
କଟିବ?
ହଁ, କଟିବ। ଭର୍ନା ଫ୍ଲୁଇଡ, ଭର୍ନାର Fourth generation, 19ର, HID, DRL, projector lamp.
SX।
ସନରୁଫ ଛାଡ଼ିଦେବେ, ବାକି ସବୁ ଫିଚର୍ସ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ସହିତ।
ପୁସ୍ ବଟନ୍ ଷ୍ଟାର୍ଟ ରହିବା ଦେରେ।
ସହିତ। ଆଜ୍ଞା, ପ୍ରାଇସିଂ ରହିବ 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
ଲୋନ୍ କଲେ ବି 6.5, 7 ଲକ୍ଷ ଲୋନ୍ ହବ।
ନମ୍ବରଟା ବି ବଢିଆ ଅଛି ନାଇଁ?
ବଢିଆ, 3639।
3639।
ଆଉ ଗୋଟେ ଦେଖନ୍ତୁ, 11 ଲାଷ୍ଟର ଭର୍ନା ଅଛି।
ଭର୍ନାଟା ଭାଇ
ସେ ଟାଇମରେ ବି 14 ବର୍ଷ ତଳେ ବି ଛଅଟା ଏୟାର ବ୍ୟାଗ୍ ମଡେଲ ଥିଲା, ସିକ୍ସ ଏୟାର ବ୍ୟାଗ୍ ମଡେଲ।
ଅନ୍ୟ ଯୋଉଟା କମ୍ପ୍ଲିମେଣ୍ଟାରୀ।
କମ୍ପ୍ଲିମେଣ୍ଟାରୀ ହେଇଛି, ସେତେବେଳେ ଥିଲା, ଅପସନାଲ ମଡେଲ ଥିଲା।
ସେତେବେଳେ ଥିଲା।
ଯେହେତୁ ଅପସନାଲ, ତା ଦେହରେ ଛଅଟା ଦେଇଥିଲା। ପ୍ରାଇସିଂ ରଖାଯାଇଛି ମାତ୍ର 3,35,000 ଟଙ୍କା।
3 ଲକ୍ଷ 35।
35,000 ଟଙ୍କା, ହଁ।
ନେକ୍ସଟ ଦେଖିବା ଟୟୋଟାର ଇଟିଓସ୍ କ୍ରସ୍।
ଇଟିଓସ୍ କ୍ରସ୍, 14 ନଭେମ୍ବରର ଗାଡ଼ି ଅଛି। କଣ୍ଡିସନ ତ ଦେଖିପାରୁଛି, ଗାଡ଼ି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 5044।
ଜବରଦସ୍ତ। କୋଉ ଇୟର ଭାଇ?
ପ୍ରାଇସିଂ 14 ଲାଷ୍ଟର, 3,60,000 ଟଙ୍କା।
15? 3,60,000। ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ରହିବ।
ଜିଡି।
ଜିଡି। ତା ପାଖରେ ଦେଖନ୍ତୁ, 30 ତେଲ ଦେଖେଇବ।
ଏକ୍ସେଣ୍ଟ। 30।
ପେଟ୍ରୋଲ ନୁହେଁ।
ସିଏନଜି ରେ ଅଛି?
ସିଏନଜି ଅଛି। 2022ର ସିଏନଜି ଏକ୍ସେଣ୍ଟ, ପ୍ରାଇସିଂ ରଖାହେଇଛି 5,50,000 ଟଙ୍କା।
5.50।
22ର।
22ର।
ଗାଡ଼ି ଉପରେ ଲୋନ୍ କରାହବ 4.5 ଲକ୍ଷ।
4.5 ଲକ୍ଷ।
ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ।
ହେବ।
ସ୍ୱିଫ୍ଟ Dzire LDI ଟୁର୍, ପ୍ରାଇସିଂ ରଖାହେଇଛି 4,95,000, 2017ର ଗାଡ଼ି।
ଦେଖିବା Swift ଆଉ ଗୋଟେ। 17, 4.95।
4.95।
ଫାଇନାନ୍ସ ହେଇଯିବ ତ?
ଫାଇନାନ୍ସ ଆରାମସେ 4 ଲକ୍ଷ ଭଳିଆ ହେଇଯିବ।
ହବ।
ଆରାମସେ।
ନେକ୍ସଟ ଦେଖିବା ଟୟୋଟାର ଇଟିଓସ୍ ଅଛି।
ଇଟିଓସ୍ ଜିଡି, 2013ର, ଡିଜେଲ ଇଞ୍ଜିନ୍ ରହିବ, ମାଇଲେଜ ବଢ଼ିଆ ଦେବ, ଲୋନ୍ ହବନି, କ୍ୟାସ୍ରେ ନେବାକୁ ପଡ଼ିବ।
GD। କେତେ?
2,70।
ଫାଇନାଲ ପୁରା?
ଫାଇନାଲ 2,70।
ଓନରସିପ ତା ଦେହରେ ହବ?
ସବୁ କରିକି ଦିଆହବ।
କରିଦେବେ।
ତେଲ ଚେଞ୍ଜ କରିକି ଦିଆହବ, ଅଏଲ ଚେଞ୍ଜ।
ଆଜ୍ଞା, ନେକ୍ସଟ ଦେଖିବା ନିଶାନର ମାଇକ୍ରା ଅଛି ଆପଣମାନଙ୍କ ପାଇଁ।
ମାଇକ୍ରା ପେଟ୍ରୋଲ, 2013 ନଭେମ୍ବରର, ନମ୍ବର ବି ଫ୍ୟାନ୍ସି ନମ୍ବର 1202। ପ୍ରାଇସିଂ ରହିବ 2,15,000।
2,15,000।
ଆଜ୍ଞା, 2020ର ସନରୁଫ ବି ପାଇପାରିବେ। ଗାଡ଼ିର ପ୍ରାଇସିଂ ରଖାହେଇଛି 12,50,000। ଗୋଟେ ଲକ୍ଜରୀ ମେଣ୍ଟେନ୍ କରିବାକୁ ଚାହୁଁଥିବେ, ଖାଲି ନମ୍ବରଟା ଏଇଠୁ ଲୋଗୋଟା ହଟେଇ ଦେବେ, ଯଦି ମର୍ସିଡିଜ ଲୋଗୋ ଦେଲେ ଲୋକ ଜାଣିବ ହଁ, ଏଇଟା ଗୋଟେ ଲାଗୁଛି ପ୍ରିମିୟମ କ୍ଲାସ୍ ଭଳିଆ।
ନୂଆ ଭାଇ କେତେ କଣ ପଡୁଥିଲା?
ନୂଆ 27 ଲକ୍ଷ।
27 ଲକ୍ଷ। ଆପଣ କେତେ ଦେବେ?
12,50,000।
ମାନେ ଅଧା ରେଟ୍ ପୁରା।
ଅଧାଠାରୁ କମ୍।
ଅଧାଠୁ ବି କମରେ ପାଇପାରିବେ।
2018 ଏସ୍କ୍ରସ୍ ଆଲଫା ଡିଜେଲ।
S-Cross।
ଫାଷ୍ଟ ଓନରରେ ପାଇବେ।
Alpha diesel।
Mileage 1.4, smart hybrid engine, ଡିଜେଲରେ mileage 20 to 25। Pricing ରହିବ 6,95,000।
6,95,000।
ହଁ।
ତା ପାଖରେ ଗୋଟେ ବଜେଟ୍ ଗାଡ଼ି ଅଛି, ଇଣ୍ଡିଗୋ।
ହାଇ ବଜେଟରୁ ଲୋ ବଜେଟ୍, 1,20,000 ଟଙ୍କା।
ଲକ୍ଷେ 20।
ହଁ, ମିଡିଲ ବଜେଟରୁ କମ୍ ବଜେଟ୍, 65,000 ଟଙ୍କା ଅଲ୍ଟୋ।
ଅଲ୍ଟୋ 65,000, ମାନେ ଷ୍ଟାର୍ଟିଂ ପ୍ରାଇସ୍ ଏଇଟା ମହାବୀର ମୋଟର।
ଆଜ୍ଞା, ପୁରା ଲୋ ପ୍ରାଇସ୍।
ଗାଡ଼ି ଭାଇ ରଡୁଛି ତ?
ଗାଡ଼ି ଚାଲୁଛି।
ଆଉ ଆମର ନେକ୍ସଟ ଦେଖିବା ୱାଗନର।
ନେକ୍ସଟ ଦେଖିବ ୱାଗନର, 2015ର, ପ୍ରାଇସିଂ ରହେ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା, 15ର।
15।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ନାହିଁ, ସେକେଣ୍ଡ।
ସେକେଣ୍ଡ ଓନର ଅଛି।
ଆଉ ଗୋଟେ ଡିପି ଆପଣ 70,000 ଟଙ୍କା।
ଡିପି କେତେ ଧରିବ? ଟୟୋଟାର ଇନୋଭା ଅଛି।
ଇନୋଭା ଅଛି 7 ସିଟରରେ, 2006ର, ନୂଆ ଆର୍ ଅଛି 26 ଯାଏଙ୍କା। ପ୍ରାଇସିଂ ରହିବ ଆପଣ 3 ଲକ୍ଷ ଟଙ୍କା।
ଇକୋଟା ଭାଇ?
ଇକୋଟା ବୁକିଂ ହେଇଛି, ଏପଟେ ଆସ।
ବୁକିଂ ରେ ଅଛି।
ହଁ, 90,000ରେ ଦିଆହବ ଟାଟା ଇଣ୍ଡିକା ଭିଷ୍ଟା, ଦୁଇ ହଜାର 11 ଗାଡ଼ି ଅଛି।
ଭିଷ୍ଟା ଅଛି। 11 ଭିଷ୍ଟା।
ହଁ।
କେତେ ଭାଇ ରେଟ୍?
90,000 ଟଙ୍କା।
90,000 ଟଙ୍କା। କଟିବ?
ତା ପାଖରେ ହଁ, ଦେଖିବାନି କ'ଣ ଗୋଟେ କରିବା।
ବୋଲେରୋ ଅଛି।
ବୋଲେରୋ।
ଏସଏଲଏକ୍ସ ନା କ'ଣ?
SLX, 2018ର ଗାଡ଼ି ଅଛି।
ପାୱାର ପ୍ଲସ୍।
ପ୍ରାଇସିଂ ଅଛି 5,85,000। ଖାଲି 85,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 5 ଲକ୍ଷ ଲୋନ୍ କରି ଗାଡ଼ି ଦିଆ।
ର ଡିଜେଲ ଇଞ୍ଜିନ୍ ନାଇଁ?
ର ଡିଜାଇନ। ଏମଙ୍ଗ ଇଞ୍ଜିନ୍, 2019ର, 6,10,000 ଟଙ୍କା, ଲକ୍ଷେ 10 ଡାଉନ୍ ପେମେଣ୍ଟ ଦେବେ, 5 ଲକ୍ଷ ଲୋନ୍ କରି।
ତା ପାଖରେ ଏଇଟା କୋଉ variant ଭାଇ?
2019ର SLX।
SLX।
ହଁ, ପାୱାର ପ୍ଲସ୍ SLX।
XUV 500 ଅଛି,
2012ର ଗାଡ଼ି ଅଛି। ନମ୍ବର ଫ୍ୟାନ୍ସି ନମ୍ବର ଅଛି, ORL fancy number.
ନମ୍ବର 0002।
Single number, ନମ୍ବରଟା ଲକ୍ଷେ ଟଙ୍କା।
ପ୍ରାଇସିଂ ରଖାହେଇଛି 3 ଲକ୍ଷ 50।
3.50।
ତାପରେ ଦେଖନ୍ତୁ, ନ୍ୟୁ ସେପ୍ର ଏର୍ଟିଗା ଦେଖିଥିଲେ, old shape Ertiga, smart hybrid engine, diesel ଇଞ୍ଜିନ୍।
ଗାଡ଼ି ଅଛି। ଡିଜେଲ।
ଡିଜେଲ, 24ରୁ 25 ତେଲ ଦେଖେଇବ। ପ୍ରାଇସିଂ ରହିବ ଆପଣଙ୍କୁ 6,40,000 ଟଙ୍କା।
6,40,000।
ଆଉ ଗୋଟେ 9 ସିଟର ଦେଖନ୍ତୁ, ମିଳେନି, ମିଳିଗଲା। 19ର ଗାଡ଼ି ଅଛି। ନଅ ଲକ୍ଷ ଖୋଜି ଖୋଜି ମିଳିଛି ଗୋଟେ।
ଖୋଜି ଖୋଜି ମିଳିଛି ଆଉ ନାଇଁ?
ଏତେ ସାରିଲା ପରେ ଗୋଟେ ହିଁ ମିଳିଲା।
ଗୋଟାଏ ସ୍କର୍ପିଓ, ଗୋଟାଏ ବୋଲେରୋ।
ବୋଲେରୋ ମାର୍କେଟରେ ହାଇ ଲେଭେଲ ଡିମାଣ୍ଡ। 2019ର ଗାଡ଼ି ଅଛି। ପେପର ୱାର୍କ A to Z ସବୁ କମ୍ପ୍ଲିଟ୍ ଅପଡେଟ୍ ଅଛି। ପ୍ରାଇସିଂ ରଖାହେଇଛି 9,20,000।
9,20,000।
9 ସିଟର ଗାଡ଼ି ଟିକେ ଅଧିକା ହେଇପାରେ, ଅଧିକା ମାର୍କେଟ ଚାଲିଛି।
ଚାଲିଛି, ଆସିକି ଭିଜିଟ୍ କରିପାରିବେ ମହାବୀର ମୋଟର୍ସ। ଭାଇ, ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍ ମହାବୀର ମୋଟର୍ସ। ଯଦି ଭୁବନେଶ୍ୱର ସାଇଡ୍ ଆସିଲେ ପେଟ୍ରୋଲ ପମ୍ପ ପାଇଲା, ଯଦି କଟକ ସାଇଡ୍ରୁ ଆସିଲେ ଦେଖିପାରୁଥିବେ ଉତ୍କଳ ହାଇଟ୍ସର ଅପୋଜିଟ୍ 22 ତାଲା ବିଲ୍ଡିଂ ସାମ୍ନା। ତା ରାସ୍ତାଟା ହେଉଛି ଅଡି ସୋରୁମ୍ର ଅଣ୍ଡରଗ୍ରାଉଣ୍ଡରେ ପଶିକି ଆସିପାରିବେ। ଇଜି ଲୋକେସନ ଅଛି, ଗୁଗୁଲ ମ୍ୟାପ୍ରେ ରେଜିଷ୍ଟର ଅଛି। ଆପଣ ଆରାମସେ ଏ ଜାଗାରେ ପହଞ୍ଚି ପାରିବେ। ଯେହେତୁ NH side ହେଉଛି, ସଦାବେଳେ ଆପଣ ୱାର୍କ ରହୁଛି।
ଆଜ୍ଞା ଭାଇ, ତ ଆପଣଙ୍କୁ ବାଟ କରିଦେଲି। ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଉମା ଭାଇ, ମୁଁ ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।